ହାଇ ଫ୍ରେଣ୍ଡସ୍, ମୁଁ ଏବେ ହସ୍ପିଟାଲ ପାଇଁ ବାହାରିଲି। ଦେଖନ୍ତୁ, ଫାଇଲ୍ ଧରିକି। ତ ହସ୍ପିଟାଲରୁ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତମେ ତ କିଛି ଖାଇନ ସକାଳୁ? ହଁ, ଖାଇବନି? ଖାଇଦେବ ହସ୍ପିଟାଲ ପାଖରେ। ହସ୍ପିଟାଲ ପାଖରେ ଖାଇଦେବ, ଭିତରେ ଖାଇବ। ଦେଖନ୍ତୁ, ହସ୍ପିଟାଲରେ ଆମେ ଫାଇନାଲି ପହଞ୍ଚିଗଲୁ। ମୁଁ ଆକ୍ଚୁଆଲି ହସ୍ପିଟାଲ ଭିତରେ କିଛି ବି ବେଶୀ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ନେକ୍ସଟ ଯିବା ଆମେ। ରିଟର୍ଣ୍ଣ କଲାବେଳକୁ ମୁଁ କ'ଣ ନେଇକି ଯାଉଛି, ଯେହେତୁ ଆଜି ଶୁକ୍ରବାର ଥିଲା, ତ ମାଛ ନେଇକି ଆକ୍ଚୁଆଲି ଆମର ଯିବାର ପ୍ରୋଗ୍ରାମ୍ ହେଲା ହଠାତ୍ରେ। ତ ଯେହେତୁ ବାଟରେ ମାଛ ମାର୍କେଟ ପଡ଼େ, ତ ମାଛ ନେଇକି ଘରକୁ ଯାଉଛୁ। ଆମେ ଆସିକି ମାଛ ମାର୍କେଟରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୁଁ ଏବେ ଆସିଲି ହସ୍ପିଟାଲରୁ ରିଟର୍ଣ୍ଣ କଲାବେଳେ, ତ 10:30, 11ଟା ହେଇଛି। ତ ହଜବେଣ୍ଡ କହିଲେ କି ଆଜି ତ ଅଛି ଶୁକ୍ରବାର, ତ ମାଛ ନ ନେଲେ କେମିତି ହେବ? ତ ମାଛ ନେଇକି ଯିବୁ ଗଲାବେଳକୁ। ତ ହଜବେଣ୍ଡ ଆସୁଛନ୍ତି, ଆସନ୍ତୁ ଦେଖିବା। କ'ଣ କିଣିଲ? ଅଛି ପଇସା? ହଁ। କେତେ ଟଙ୍କା?
ଇଣ୍ଟରନେଟ୍ ଚାଲୁନି।
କେତେ ଟଙ୍କା?
200 ଟଙ୍କା।
ସମାନ 200?
ହଁ।
କ୍ୟାସ୍ ରଖିନ ନା? କ୍ୟାସ୍ ରଖିନ?
ଇଣ୍ଟରନେଟ୍ ତ ଚାଲୁନି।
ଇଣ୍ଟରନେଟ୍ ଚାଲିନି ବୋଲି ତ କହୁଥିଲି କ୍ୟାସ୍ ରଖ ବୋଲି। ତମେ କାହିଁ କ୍ୟାସ୍ ରଖୁନ? କେତେ, ହାଫ୍ କେଜି ନେଲ? ହାଫ୍ କେଜି?
900।
ଏତେ କାହିଁ ନେଉଥିଲ? କ'ଣ ପୋହଳା? ହଁ, ସେଇଟା କ'ଣ? ସେଇଟା ପୋହଳା ନା?
ଛୋଟିଆଟା ପୋହଳା।
ଏ ଛୋଟିଆଟା କହୁଛି।
ଆମର ବଡ଼ ବଡ଼।
ଆକ୍ଚୁଆଲି ହଜବେଣ୍ଡଙ୍କର ମୋର ତାଙ୍କର ମାଛ, ନନଭେଜ୍ ଭିତରେ ମାଛ ହିଁ ପସନ୍ଦ। ତ ମାଛ ପରେ ହେଉଛି ମଟନ୍, ମଟନ୍ ପରେ ହେଉଛି ଚିକେନ୍। ତ ସେଥିପାଇଁ ଆଜି ମାଛ ନହେଲେ ନ ହୋଇଥାନ୍ତା। ହଁ, ତ ସେଥିପାଇଁ ଆଜି ଶୁକ୍ରବାର ବି, ବାର ବି ପଡ଼ିଛି, ତ ସେଥିପାଇଁ ମାଛ ନେଇକି ଘରକୁ ଯାଉଛୁ। ଫାଇନାଲି ଆମ ମାଛଟା ଏବେ କଟା ହେଉଛି, ତ ରୋହି ନେଇକି ଯିବୁ। ଆଉ ଭାବିଛି ଫୁଲକୋବି ଆଉ ଆଳୁ ପକାଇ ତାକୁ ଝୋଳ କରିବି। କେମିତି ଲାଗିବ ଜାଣିନି। ଆକ୍ଚୁଆଲି ଫୁଲକୋବି ପକାଇ ଫାର୍ଷ୍ଟ ଟାଇମ୍ ବନେଇବି। ତ ହଜବେଣ୍ଡ ମୋର ଏବେ ଟିକେ ଆଗରୁ ଯେଉଁ ଆର୍ଗୁମେଣ୍ଟଟା ଆପଣ ଶୁଣୁଥିଲେ, ସେଇଟା ହେଉଛି ପାଖରେ ସେ କେବେ ବି କ୍ୟାସ୍ ରଖନ୍ତିନି, ସବୁବେଳେ ଅନଲାଇନ୍ ହିଁ ପେମେଣ୍ଟ କରନ୍ତି। ତ ଯାହା ହଉ ମୋ ପାଖରେ କ୍ୟାସ୍ ଥିଲା ବୋଲି ଆଜି ମାଛ କିଣା ହେଇପାରିଲା, ନହେଲେ ସେମିତି ହିଁ ଘରକୁ ଯିବା ପାଇଁ ପଡ଼ିଥାନ୍ତା। ଯାହା ବି ହଉ, ମାଛ ଅଲରେଡ଼ି କିଣା ସରିଗଲା। ତ ଆଜି ଅନଲାଇନ୍ ପେମେଣ୍ଟ ହେଉନଥିଲା କୌଣସି ବାଟେ, ମାନେ ନେଟ୍ ପ୍ରୋବ୍ଲେମ୍ ବୋଧେ ଥିଲା। ତ ସେଥିପାଇଁ ନେକ୍ସଟ ଘରକୁ ଯିବା, ତାପରେ କ'ଣ କରୁଛି ଦେଖିବା। ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ ଗଲା ପରେ କଥା ହେବା। ନେକ୍ସଟ ଘରେ ତ ପହଞ୍ଚିଲା ପରେ ମାଛ ତରକାରୀ ବନେଇବା ପାଇଁ ପଡ଼ିବ। ତ ମାଛକୁ ଧୁଅ, ତାକୁ ବାଛ, ଇଏ କର, କେତେ କାମ ଅଛି। ତ ଏମିତିରେ ବି ହାଲିଆ ହେଇଗଲିଣି ପୁରା ମୁଁ। ତ ନେକ୍ସଟ ଯିବା, ମାଛ ତରକାରୀ ବନେଇବା। ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ମୁଁ କରିସାରିଲିଣି, ଖାଲି ମାଛ ପଡ଼ିବା ବାକି ଅଛି। ଆକ୍ଚୁଆଲି ଫୁଲକୋବି ଆଳୁ ପକେଇକି ଏମିତିରେ ଆଳୁ ତ ମାଛ ଆଳୁ ତରକାରୀ ହୁଏ, କିନ୍ତୁ ମୁଁ ଟିକେ ଆଜି ଏକ୍ସଟ୍ରା ଫୁଲକୋବି ପକାଇ ଦେଇଛି। ତ ଏଇଠି ମୁଁ ଆଜି କରୁଛି ଗୋଟେ ନୂଆ ଜିନିଷ। ନୂଆ ଜିନିଷ ମାନେ ମୁଁ ନୂଆ କରି କରୁଛି ଆଜି। ଯେଉଁ କୋବି ଶାଗ ଅଛି, ତାକୁ ଶାଗ ଭଜା କରିବି। ତ ଏଇଠି ସିଝେଇବା ପାଇଁ ଛାଡ଼ି ଦେଇଛି। ତ ଏଇଟା ସିଝେଇବା ପାଇଁ ଆକ୍ଚୁଆଲି ବହୁତ ହି ଟାଇମ୍ ଲାଗେ। ତ ଆଳୁ ଟିକେ ପକେଇଛି ଅଳ୍ପ ଟିକେ କାଟିକି, ତାକୁ ଶାଗ ଭାଜିବା। ଆଉ ଆଜି ଆଉ କିଛି ବି ନୁହଁ, ମାଛ ତରକାରୀ ଆଉ ଶାଗ ଭଜା, ବାସ୍ ଏତିକି ଆଜି ଖାଇବା। ଆଜି ତ ହସ୍ପିଟାଲ ଯାଇଥିଲି, ଆପଣମାନଙ୍କୁ କହୁଥିଲି। ତ ହସ୍ପିଟାଲରେ କ'ଣ କ'ଣ ହେଲା କ'ଣ ନାହିଁ, ଖାଇସାରିଲା ପରେ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଗୁଡ଼ା କିଛି ଆସିନଥିଲା। ରିପୋର୍ଟ ଆଣିବା ପାଇଁ ଏବେ ମୁଁ ମୋ ହଜବେଣ୍ଡ ବାହାରିଲୁ। ମୁଁ ଆସିଲା ପରେ ପହଞ୍ଚିକି, ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। Hi friends, good evening. SS for Life ନୂଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ମୋ ଭିଡ଼ିଓ ସବୁ, ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ସେମାନଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ ଟିକେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ମୁଁ ଯେହେତୁ ନୂଆ ନୂଆ ବ୍ଲଗିଂ କରୁଛି, ମୋ ଜାଣିବା ପାଇଁ ବହୁତ ହି ଇଚ୍ଛା ହେଉଛି ଯେ ମୋ ବ୍ଲଗିଂ ଲୋକମାନଙ୍କୁ ପସନ୍ଦ ଆସୁଛି ନା ଆସୁନାହିଁ। ତ ଯଦି ଆସୁନାହିଁ, ମୋର କ'ଣ କଲେ ମୁଁ କରେକ୍ସନ୍ କରିପାରିବି, ତ ସେଇଟା ବି ମୋତେ ବତାନ୍ତୁ। ତ thank you. ମୋ ଭିଡ଼ିଓକୁ ଯେତିକି ଲାଇକ୍ କରୁଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ଯେତିକି ଭିଉଅର୍ସ ମୋର ଅଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଜି ଆକ୍ଚୁଆଲି ମୁଁ ଆସିଛି ଆପଣମାନଙ୍କୁ ବତେଇବା ପାଇଁ ଏଇଟା ଯେ ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି, ତ ମୁଁ ଆଜି ଡକ୍ଟରଙ୍କ ପାଖକୁ ଭିଜିଟ୍ କରିବା ପାଇଁ ଯାଇଥିଲି। ଆଜି ବି ଯାଇଥିଲି, କାଲି ବି ଯାଇଥିଲି। ତ ଏ ବିଷୟରେ ତ ମୁଁ କେବେ ବି ଆପଣଙ୍କ ସହିତ ଡିସ୍କସନ୍ କରିନାହିଁ। ଯେହେତୁ ଫିଫ୍ଥ ମନ୍ଥରେ ଗୋଟେ ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ତାପରେ ଫାଷ୍ଟ ମନ୍ଥ ପାଖରୁ ତ ଡକ୍ଟରଙ୍କ ଭିଜିଟ୍ ଚାଲିଛି, କିନ୍ତୁ ମୁଁ ତ ୟୁଟ୍ୟୁବ୍ ଫ୍ୟାମିଲି କ୍ରିଏଟ୍ କରିନଥିଲି। ତ ଏବେ ତ ୱାନ୍ ମନ୍ଥ ହେବ ମୁଁ ୟୁଟ୍ୟୁବ୍ ଫ୍ୟାମିଲିକୁ ଆସିଛି। ତ ଆଜି ଯେହେତୁ 7 ମନ୍ଥରେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବାର ଥିଲା, ଡକ୍ଟର କହିଥିଲେ, ତ ସେଥିପାଇଁ ମୁଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତାପରେ ସେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କାଲି ବତେଇଥିଲେ, ଫିର୍ ବି ଆହୁରି କ'ଣ କ'ଣ ସବୁ ଟେଷ୍ଟ କରିବା ପାଇଁ କହିଲେ। ଆକ୍ଚୁଆଲି ଟେଷ୍ଟ ମାନେ ଆକ୍ଚୁଆଲି ପ୍ରେଗନେଣ୍ଟ ଟାଇମ୍ରେ, ମାନେ ପ୍ରେଗନେନ୍ସି ପିରିୟଡ଼ରେ ହିଁ ବହୁତ ଜଣଙ୍କର ଡାଇବେଟିସ୍, ତାପରେ ଆହୁରି କ'ଣ କ'ଣ ସବୁ ଯାହା ରୋଗ ବାହାରିବାର ଥାଏ ବାହାରି ପଡ଼େ। ସମସ୍ତଙ୍କର ନୁହେଁ, କାହାର କେମିତି କଣ୍ଡିସନ୍ ଦେଖିକି। ତ ସେଥିପାଇଁ ତ ସେ ଡାଇବେଟିସ୍ ଟେଷ୍ଟ ଆଉ ମାନେ ସୁଗାର ଲେଭେଲର ଟେଷ୍ଟଟା, ତାପରେ ୟୁରିନ୍ ଟେଷ୍ଟ ଆଉ ବ୍ଲଡ଼ ଇଏଟା ସବୁ ବ୍ଲଡ଼ ଟେଷ୍ଟ ସବୁ କରେଇଲେ। ତ ସେଇ ରିପୋର୍ଟ ଗୁଡ଼ା କିଛି ବି ଆସିନଥିଲା। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓରେ ହିଁ ସବୁ, ମାନେ ମୁଁ ଭିଡ଼ିଓଟା କଭର୍ କରିବି ଗୋଟେ ଭିଡ଼ିଓରେ ହିଁ। ତ ସେଥିପାଇଁ କାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପଳେଇ ଆସିଥିଲା। ଡକ୍ଟରଙ୍କୁ ବି ଦେଖେଇ ହେଇନଥିଲା କାଲି, ଯେହେତୁ ରିପୋର୍ଟ ଆସିଲା ବେଳକୁ ଲେଟ୍ ହେଲା ଆଉ ସନ୍ଧ୍ୟା ହେଇଯାଇଥିଲା ରିପୋର୍ଟ ଆସିଲା ବେଳକୁ, ତ ଡକ୍ଟର ବି ଆଭେଲେବଲ୍ ନଥିଲେ। ତ ପୁଣି ଆଜି ଯାଇଥିଲୁ ସକାଳେ। ଆଜି ଆକ୍ଚୁଆଲି ଯିବାର କାରଣ ଏଇଟା ଯେ ସେ ଯେଉଁ ଟେଷ୍ଟ ଗୁଡ଼ା ଲେଖିଥିଲେ, ଖାଲି ପେଟରେ ଗୋଟେ ଲେଖିଥିଲେ, ମାନେ ଖାଲି ପେଟ ଥିଲାବେଳେ ବ୍ଲଡ଼ ଦେବା ପାଇଁ ଗୋଟେ ସାମ୍ପଲ୍, ତାପରେ ଖାଇସାରିଲା ପରେ ପୁଣି 1 ଆୱାର କି 2 ଆୱାର ପରେ ପୁଣି ଆଉ ଗୋଟେ ବ୍ଲଡ଼ ସାମ୍ପଲ୍, ତ ଏମିତି କିଛି ଥିଲା। ତ ମୁଁ ଆଜି ସକାଳୁ 7ଟା ପାଖରୁ ଯାଇଥିଲି। ତ ଯାଇକି ସବୁ କାମ ସାରିକି 12ଟା 12:30 ପାଖାପାଖି ଘରକୁ ପଳେଇ ଆସିଲି। ଆକ୍ଚୁଆଲି ଘର ପାଖରେ ହିଁ ହସ୍ପିଟାଲଟା, ତ ଘରକୁ ପଳେଇ ଆସିଥିଲି। ତାପରେ ରିପୋର୍ଟ ପୁଣି ଦେବେ ବୋଲି କହିଥିଲେ 2 ଘଣ୍ଟା ପରେ। ତ ମୁଁ 3 ଆୱାର୍ସ ଛାଡ଼ିକି, 3 ଘଣ୍ଟା ପରେ ମୁଁ ଯାଇଥିଲି। ତ ତଥାପି ଆହୁରି ଗୋଟେ ରିପୋର୍ଟ ଆସିନାହିଁ, ବାକି ଅଛି। ତ ସେଇଟା କାଲିକି ଆସିବ। ତ ସେଇଟା ହଜବେଣ୍ଡ ଯାଇକି ପରେ ଦେଖେଇକି ନେଇ ଆସିବେ। ଆଉ ଯେତିକି ଥିଲା ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଉ ଏଇ ଯେଉଁ ସବୁ ଅଲଗା ବ୍ଲଡ଼ ୟୁରିନ୍ ଟେଷ୍ଟର ରିପୋର୍ଟ, ବ୍ଲଡ଼ ରିପୋର୍ଟ, ସେଗୁଡ଼ା ସବୁ ପଳେଇ ଆସିଛି ମୋର। ତ ଡକ୍ଟରଙ୍କ ସହିତ ମୁଁ କଥା ବି ହେଇଗଲି। ଆଉ ଡକ୍ଟର ତ କହିଲେ ଯେ, ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି କହିଲେ କି ବେବିର ଗ୍ରୋଥ୍ ପୁରା ଠିକ୍ ଅଛି, ତୁମର ୱେଟ୍ ସହିତ ବେବି ଗ୍ରୋଥ୍ ବି ପୁରା ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆଜି ପଚାରିଲି, ମ୍ୟାମ୍, ନର୍ମାଲ୍ ହେବ ନା ସିଜରିଆନ୍? ତ ମ୍ୟାମ୍ ବି କହିଲେ, ଆକ୍ଚୁଆଲି ନର୍ମାଲ୍ ହେଲେ ତ ବହୁତ ହି ଭଲ। ଆଜିକାଲି ଯେହେତୁ ପ୍ରାୟ ସବୁ ପ୍ରାଇଭେଟ୍ ଡକ୍ଟରମାନେ ସିଜରିଆନ୍, ପ୍ରାଇଭେଟ୍ ଡକ୍ଟର କ'ଣ, ପ୍ରାଇଭେଟ୍ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ, ସେମିତି ଯଦି କମ୍ପ୍ଲିକେସି ରହୁଛି ତ ସିଜରିଆନ୍ ହିଁ କରୁଛନ୍ତି। ତ ସିଜରିଆନ୍ କଲେ ବହୁତ ହି ପ୍ରୋବ୍ଲେମ୍ ହୁଏ ପରେ ମୁଁ ଶୁଣିଛି। ତ ସେଇଥିପାଇଁ ଟିକେ ଡର ଅଛି ସିଜରିଆନ୍ଟା। ତ ପଚାରିଲି, ଯେହେତୁ ନର୍ମାଲ୍ ହେବ ନା, ନର୍ମାଲ୍ ହେବ ତ ମ୍ୟାମ୍ ପଚାରିଲି। ତ ସିଏ କହିଲେ କି ହଁ, କାହିଁକି ହେବନି କହିଛନ୍ତି। ତ ମ୍ୟାମ୍ କହିଛନ୍ତି। ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି, ନର୍ମାଲ୍ ଡେଲିଭରି ହେଉ କି ସିଜରିଆନ୍ ହେଉ, ବେବି ଭଲସେ ଭଲସେ ହେଇଯାଉ। ତ ଆପଣମାନଙ୍କ ପାଖରୁ ମୁଁ ବ୍ଲେସିଂ ଚାହୁଁଛି। ଆଉ କ'ଣ କହିବି, ଆପଣମାନେ ତ ରିପୋର୍ଟ ଦେଖେଇଲେ ଆପଣ ଜାଣିପାରିବେ। ମୁଁ ତ କିଛି ଜାଣିପାରୁନି ରିପୋର୍ଟରୁ। ଯାହା ଲେଖା ହେଉଛି, କେତେ ୱେଟ୍ ଅଛି, କ'ଣ ଅଛି, ସେଇଗୁଡ଼ା ହିଁ ଯାହା ପଢ଼ିକି ଜାଣିବା କଥା। କିନ୍ତୁ ଆମର ଯେଉଁ ଆସୁଛି, ମାନେ ଫଟୋ, ଅଲ୍ଟ୍ରାସାଉଣ୍ଡର ଯେଉଁ ଫଟୋଟା ଆସୁଛି, ସେଥିରେ ତ ମୁଁ କିଛି ବି ଜାଣିପାରୁନି। ତ ଯାହା ଲେଖା ହେଇଛି, ମାନେ ଇଏଟା ଲେଖା ଯାହା ହେଇଛି, ଟିକେ ପଢ଼ିକି ଯାହା ଫ୍ରଣ୍ଟ ଇଏରୁ ସେଇଟା ହିଁ ଜାଣି ହେଉଛି। ନହେଲେ ଭିତର ପିକ୍ଚରରେ ମୁଁ କିଛି ବି କ୍ଲିଅରଲି କିଛି ଭିଜିବଲ୍ ହେଉନି, ତ ଜାଣି ହେଉନି। ତାପରେ ଏବେ ତ 7 ମନ୍ଥ କମ୍ପ୍ଲିଟ୍ ହେଲା। ତ ସିଏ କହିଛନ୍ତି କି ଆଉ ୱାନ୍ ମନ୍ଥ ପରେ, ମାନେ 8 ମନ୍ଥ ଯିବା ପାଇଁ ପଡ଼ିବନି, 9 ମନ୍ଥ ଷ୍ଟାର୍ଟିଂ ଆଡ଼କୁ ଯିବାକୁ ପଡ଼ିବ, ଲାଷ୍ଟ ଭିଜିଟ୍ ସେଇଟା। ତାପରେ ସେ ଡକ୍ଟର ତ ଡେଟ୍ ଦେଇଛନ୍ତି, କିନ୍ତୁ ତଥାପି 9 ମନ୍ଥରେ ଯେଉଁ ଅଲ୍ଟ୍ରାସାଉଣ୍ଡ ହେବ କି 9 ମନ୍ଥରେ ଯେଉଁ ଟେଷ୍ଟଟା କରିବେ, ତ ସେଇଠି ଆକ୍ଚୁଆଲି ଏକ୍ଜାକ୍ଟ ଡେଟ୍ଟା ଦେବେ ଯେ ମାନେ ଇଏ ଡେଟ୍ଟା, ମାନେ ଡେଲିଭରି ଡେଟ୍ଟା। ତ ସେବେ ହିଁ ଜଣାପଡ଼ିବ ବେବି କେବେ ଆସିବ। ତ ଆପଣମାନଙ୍କୁ ମୁଁ ସେବେ ହିଁ କହିବି, ମାନେ ମୋର ଡେଲିଭରି ଡେଟ୍ କେବେ ଦେଇଛନ୍ତି, କ'ଣ କରିଛନ୍ତି। ତ ଆଜିର ଏତିକି ହିଁ। ତାପରେ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ଦେଖିଲେ। ତ ଡକ୍ଟରଙ୍କ ପାଖରୁ ଆସିଲା ପରେ, ଆସିଲା ବେଳେ ଆମେ ଆକ୍ଚୁଆଲି 12:30, 11:30 ପାଖାପାଖି ମୁଁ ବ୍ଲଡ଼୍ ଦେଇକି ଆସିଲି। ତ ଆସିଲା ବେଳକୁ ଆକ୍ଚୁଆଲି ବାଟରେ ମାଛ ମାର୍କେଟଟା ପଡ଼େ ଆମର। ତ ଆଜି ତ ବାର ବି ଥିଲା ଶୁକ୍ରବାର, ତ ସେଇଥିପାଇଁ ହଜବେଣ୍ଡ କହିଲେ ମାଛ ନେଇକି ଯିବା। ତ କାଲି ଫୁଲକୋବି ହେରିକା ସବୁ ନେଇକି ଆସିଥିଲେ, ତ ଫୁଲକୋବି ଆଉ ମାଛ ଆଳୁ ତରକାରୀ ଆଜି ବନେଇଥିଲି। ଆଉ ଦିନରେ ଆଉ କିଛି ବି ନାହିଁ ଏମିତି ଖାସ୍। ପୁଣି 3ଟା 4ଟା ବେଳକୁ ପୁଣି ରିପୋର୍ଟ ଆଣିବା ପାଇଁ ଯିବା ପାଇଁ ପଡ଼ିଥିଲା। ତ ସେଥିପାଇଁ ଆଜି ଛୋଟ ହିଁ ବ୍ଲଗ୍ଟା ମୋର। ଯେହେତୁ ମୁଁ ଆଜି ମେଡ଼ିକାଲ ଯାଇଥିଲି, ତ ପୁରା ଥକି ଯାଇଥିଲି, ସନ୍ଧ୍ୟାବେଳକୁ ଆସିଲି। ତ ସେଇଥିପାଇଁ ଆଜି ସିମ୍ପଲ୍, ରାତିରେ କିଛି ବି ନାହିଁ, ଝୁଡ଼ଙ୍ଗ ଆଳୁ ଭଜା କରିଛି ଆଉ ରୁଟି କରିବି ଗରମ ଗରମ। ତ ଆଜିର ଡିନର୍ ଏତିକି ହିଁ। ଏଇଠି କ୍ଷୀର ଗରମ କରିକି ରଖାହେଇଛି। ତ ସିମ୍ପଲ୍ ଆଜି ଏତିକି ହିଁ ଖାଇବାକୁ ପଡ଼ିବ। ମୁଁ ଆକ୍ଚୁଆଲି ବହୁତ ହି ଥକି ଯାଉଛି ଏ ପ୍ରେଗନେନ୍ସିରେ। ଆକ୍ଚୁଆଲି ଦିନ ବେଳେ ଟିକେ ଘଣ୍ଟେ କି 2 ଘଣ୍ଟା ରେଷ୍ଟ ନ ନେଲେ ଦେହ ଆକ୍ଚୁଆଲି ରାତିକୁ ବହୁତ ଥକା ଲାଗୁଛି, ବହୁତ ଖରାପ ଲାଗୁଛି। ତ ସେଇଥିପାଇଁ ଆଜି କିଛି ବି ନାହିଁ, ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ରେଷ୍ଟ ନେବି। ସେଥିପାଇଁ ଆଜି ସିମ୍ପଲ୍ ଏଇ ରୋଷେଇ। ଏଇଠି ମୁଁ ପଳେଇ ଆସିଲି କିଚେନ୍କୁ। ଆକ୍ଚୁଆଲି ରାତି 8ଟା 8:30 ପାଖାପାଖି ହେଲାଣି। ତ ରୁଟି କରିଦେବା ଏବେ, ଗରମ ଗରମ ରୁଟି ଖାଇକି ରେଷ୍ଟ କରିବା ଆଜି। ଆକ୍ଚୁଆଲି ହଜବେଣ୍ଡ ବି ବହୁତ ଥକି ଯାଇଛନ୍ତି, ମୁଁ ବି ବହୁତ ଥକି ଯାଇଛି। ଆକ୍ଚୁଆଲି 2-3 ଥର ଯିବା ଆସିବା ହେଲା ଆଜି ହସ୍ପିଟାଲକୁ। ଯେହେତୁ ହସ୍ପିଟାଲଟା ଆମ ଘର ପାଖରେ, 2 କିଲୋମିଟର ଭିତରେ ହେବ, ତ ସେଥିପାଇଁ ଗଲୁ, ସାମ୍ପଲ୍, ବ୍ଲଡ଼ ସାମ୍ପଲ୍ ସବୁ ଦେଇ ଦେଇକି ପୁଣି ଆସିଲୁ। ପୁଣି ରୋଷେଇବାସ କରିକି ଖାଇକି ପୁଣି ସନ୍ଧ୍ୟାବେଳେ ଗଲୁ ରିପୋର୍ଟ ଆଣିବା ପାଇଁ। ତ ଡକ୍ଟରଙ୍କୁ ଦେଖେଇକି ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି ପୁରା। ତ ତାପରେ ତ ରୋଷେଇକୁ ତ ନିହାତି ଖାଇବା ପାଇଁ ପଡ଼ିବ ରାତିରେ ଯେହେତୁ। ତ ମୁଁ ତ ଦେଖିଲେ ଆପଣ, ଝୁଡ଼ଙ୍ଗ ଆଳୁ ଭଜା କରିଥିଲି ଆଉ ଏବେ ରୁଟି କରିନେବି। ରୁଟି ଆଉ ଭଜା ଖାଇକି, ଭଜା ଆଉ କ୍ଷୀର ଲଗେଇକି ଆଜି ସିମ୍ପଲ୍ ଖାଇଦେଇକି ଶୋଇପଡ଼ିବା କଥା। ତ ଶୋଇଲା ବେଳକୁ ତ ଏମିତିରେ ବି 10ଟା 10:30 ଆଗରୁ ନିଦ ହେବନି। ଫିର୍ ବି ସବୁ କାମ ସାରି ଦେଇଥିଲେ ଗୋଟେ ଟେନସନ୍ ଯିବ। ତ ଏଇଠି ଆମେ ରୁଟି ବନେଇକି ଖାଇକି ରେଷ୍ଟ ନେବୁ। ତ ଆପଣମାନେ ବି ରେଷ୍ଟ ନିଅନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେମିତି ବି ଆଉ ଯେମିତିକି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଭିଡ଼ିଓକୁ। ଆଜି ମୁଁ ଦିନସାରା କ'ଣ କ'ଣ କଲି ଆପଣମାନଙ୍କ ସହିତ ତ ସେୟାର କଲି। ତ ମୋ ହସ୍ପିଟାଲ ଜର୍ଣ୍ଣି ଆକ୍ଚୁଆଲି ମୁଁ ଆଗରୁ ତ କେବେ ସେୟାର କରିନଥିଲି ମୋ ହସ୍ପିଟାଲ ବିଷୟରେ, ମାନେ ମୋ ବେବି ବିଷୟରେ। ତ ଯେହେତୁ ମୁଁ ଆଜି ମେଡ଼ିକାଲ ଚେକଅପ୍ ପାଇଁ ଯାଇଥିଲି, ତ ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ କି ମୋ ବେବି ଯେମିତି ସୁସ୍ଥ ସବଳ ହେଇକି ଦୁନିଆକୁ ଆସୁ। ମୁଁ ତ ସବୁବେଳେ ସେଇଟା ହିଁ ପ୍ରେୟର୍ କରୁଛି ଭଗବାନଙ୍କ ପାଖରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ତ ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। Bye bye.